ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଆଜି 17 ଜାନୁଆରୀରେ ଅସ୍ତରଙ୍ଗ ବ୍ଲକର ମହାତ୍ମା ଗାନ୍ଧିଜୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ମହାବିଦ୍ୟାଳୟଠାରୁ ଅସ୍ତରଙ୍ଗ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରି ଲୋକମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ସଚେତନ କରାଇଥିଲେ। ମହାବିଦ୍ୟାଳୟର +3 ତୃତୀୟ ବର୍ଷ ଛାତ୍ର ସଭାପତି ରାଜକିଶୋର ପରିଡ଼ା ଓ ବିକାଶ କୁମାର ବେହେରା, ସୌମ୍ୟ ସନ୍ତୋଷ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ସହିତ ମହାବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିପାଠୀ ସାର୍ ଓ ଅନ୍ୟ ଅଧ୍ୟାପିକା, ଅଧ୍ୟାପକ ଏବଂ ଅସ୍ତରଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଅର୍ଥାତ୍ ଆଇଆଇସି ଯୋଗଦାନ ଦେଇଥିଲେ।